ମାଧବ ଏକାଦଶୀ ଦିନ ମୋ ସ୍ତ୍ରୀକି କହିଲି, ପାନ ଦୁଇ ଖଣ୍ଡ ଭାଙ୍ଗିଦେ, ମୁଁ ମାଛକୁ ଯିବି। ନା, ଆଜି ଗୋଟେ ବଡ଼ ଏକାଦଶୀ, ତୁମେ ମାଛକୁ ଯାଅ ନାହିଁ। କିଛି ବାଟ ପଳେଇଲି, ପୁଣି ଆଗିଲି, ଖେପାଟି ଧରିଲି, ଖାଳିଟି ଧରିଲି, ମାଛ ଧରିବାକୁ ଗଲି। ତିନି ପଟା ପକେଇଲି, ଚାରିପଟାକୁ ମାଆଙ୍କର ଗୋଟେ ପ୍ରତିମା ଇଟା ଖଣ୍ଡେ ଆସିଲା। ସେଇଟାକୁ ଥୋଇଲି ଗୋଟେ ଗଛ ମୂଳେ। ପୁଣି ସେଇ ଜାଗାକୁ ଆଉ ଗୋଟେ ପଟା ପକେଇଲି। ସେ ପଟାଟା ପକେଇ ସାରିଲା ପରେ ଟାଇଁକିନି ଶବ୍ଦ ଶୁଭା ହେଲା। ସେଠୁ ଜାଲଟାକୁ ଟାଣିଲି। ଜାଲଟାକୁ ଟାଣିବା ଭିତରେ ମୂର୍ତ୍ତିଟା ଜାଲ ଦେହରେ ଆସୁଛି। ମୂର୍ତ୍ତିଟାକୁ ପରିଷ୍କାର କରି ଧୋଇକିରି ଥୁଆଇଦେଲି। କିଛି ବାଟ ଆଇଲି, ମୋତେ ପାରାଲିସିସ୍ ଭଳିଆ ହେଇଗଲା, ମୋ ଗୋଡ଼ ଆଉ ଉଠିଲା ନାହିଁ। ମୁଁ କହିଲି, ପ୍ରଭୁ କ'ଣ ହେଲା, ମା କ'ଣ ହେଲା, ଏମିତି କାହିଁ କଲ, କିଛି ଭୁଲ ହେଲା କି ମୋର? ପୁଣି ସେ ଜାଗାକୁ ନେଉଟିକିରି ଗଲି। ଯେଉଁ ନେଉଟିକି ଗଲାବେଳକୁ ଇଟା ଖଣ୍ଡିକ କୁଆଡ଼େ ଉଭେଇ ଯାଇଛି। ମୂର୍ତ୍ତିଟି ପାଇଲି। ସେ ମୂର୍ତ୍ତିଟିକି ନେଇକିରି ଆସିଲି। ଆସିବା ଭିତରେ କିଛି ଦିନ ଗଲା, ସ୍ୱପ୍ନ ହେଲା ଯେ ମୁଁ ବନଦୁର୍ଗାଙ୍କ ନାଁରେ ପୂଜା ପାଇବି, ଏଠି ବହୁତ ଭକ୍ତମାନେ ରୁଣ୍ଡ ହେବେ, କିନ୍ତୁ କୌଣସି ଜିନିଷ କାହାକୁ ମାଗିବୁ ନାହିଁ, ସ୍ୱଇଚ୍ଛାରେ ଯିଏ ଯାହା ପକାନ୍ତୁ ବା ନ ପକାନ୍ତୁ।
ହଁ, ମାଆଙ୍କ ପାଖକୁ ଆମେ ଆସୁ ସବୁବେଳେ। ଆଉ 18-19 ବର୍ଷ ହେଲା ମାଆଙ୍କ ପାଖକୁ ଆସୁ। ମୁଁ ଯାହା ଯେମିତି ମୋର ଝିଅରେ ଯାହା ଯେମିତି ଠାକୁରଙ୍କୁ ଜଣାଇ ସବୁ ଦୁଃଖ ଦୂର କରନ୍ତି ମା। ମୁଁ ଜାଣିଲି ଯେ ମା ମୋ ଦୁଃଖ ଦୂର କରୁଛନ୍ତି। ଆଉ ଯାହା ମାଗିଲେ ମା ବି ଦିଅନ୍ତି। ଆଉ ଆଜି ତ ଝାମ ଆମର ହୁଏ, ହେଲା ଦିନ ଠାରୁ ଝାମ ଭୋଗ ଫୋଗ ସବୁ ଆଣିକି ଧୂପ ଦୀପ ସବୁ ଆସଉ ମାଆଙ୍କ ପାଖକୁ, ଫୁଲ ସିନ୍ଦୁର। ମାଆଙ୍କୁ ତ ମା ବି ରାତିରେ ନିୟମରେ ରହିଲେ ଯଦି ଆଇଁଷ ଇଏ ନ କରିବ, ମା ବି ଯିବେ ରାତିରେ ପାଖକୁ। ଆମେ ବି କେତେ ଥର ଜାଣିଛୁ ମା ଯାଆନ୍ତି ରାତିରେ, ଚଟକିନି ନିଦ ଭାଙ୍ଗିଯାଇ ମା କାଳିଆ କାଳିଆ ହେଇକିରି ଲୁଚି ପଡ଼ିବେ କବାଟ କଣକୁ। ସପନ କଥା କହିବା କଥା, କିନ୍ତୁ ମାଆଙ୍କ ପାଖକୁ ଯିଏ ଆଇଛନ୍ତି ସବୁ ଭଲ। ଆଉ
ବେହେରା, ମା ବନଦୁର୍ଗାଙ୍କର ପୂଜାରୀ। ମୁଁ ଆଜ୍ଞା ଟିମରରେ ମରିଯାଇଥାନ୍ତି।
ମୁଁ ବହୁତ ମେଡ଼ିକାଲରୁ ପଇସା ଖର୍ଚ୍ଚ, ଗରିବ ଲୋକ ଆଜ୍ଞା, ପଇସା ଖର୍ଚ୍ଚ କରିପାରିଲିନି। ମୁଁ ଦେଖିଲି ମୋତେ ରାତିରେ ମା ସ୍ୱପ୍ନ ହେଲେ। ମା କହିଲେ, ହେରେ, ତୋ ପାଖରେ ତ ପଇସା ନାହିଁ, ତୁ ମୋ ପାଖକୁ ଆସୁନୁ, ଭଲ ମୁଁ କରିଦେବି। ରାତି 4ଟାରୁ ମା କେଉଁଠି ମୁଁ ତ କିଛି ଜାଣିନି। ନା ରେ, ଏଇ ବନ୍ଧ ଦାଢ଼ରେ ମୁଁ ହୁକୁମ ଦେବି, ତୁ ଆସେ, ତୋତେ ମାଗଣାରେ ଭଲ କରିଦେବି। ମୁଁ ଆଜ୍ଞା କାହା କଥା କିଛି ନ ମାନି ମୁଣ୍ଡ ଧୋଇ ଗାଧେଇ, ମୋ ସ୍ତ୍ରୀ ମୋତେ କୁଆଡ଼େ ଗଲା ବୋଲି ମୋତେ ଚାହିଁକି ବସିଛି ରାତିରେ। ମୁଁ ମାଆଙ୍କୁ ଆସି ଶରଣାଗତ ହେଲି। ମୁଁ କହିଲି, ଏଇଠି ମୋତେ ମା ଟାଣି ଆଣିଲେ। ମୁଁ କହିଲି, ମା, ମୁଁ ମେଡ଼ିକାଲରେ ପଇସା ଗୁଡ଼ାଏ ଖର୍ଚ୍ଚ କରି କରି ମୋ ଦେହ ଭଲ ହେଲାନି। ନା, ତୁ ଭଲ ହେବୁ, 21 ଦିନ ତ୍ରିଶାଖା ବେଲପତ୍ର, ତୁଳସୀ ପତ୍ର, ଲିମ୍ବପତ୍ର ତୁପା ପ୍ରତ୍ୟେକ ମଙ୍ଗଳବାରରେ ଏଇଠିର ପୂଜା ପାଇବୁ ଆସିକି, ମାନେ ପାଦୁକ ପାଇବୁ। 21 ଦିନ ତୁ ପାଳିବୁ, 21 ଦିନ ଭିତରେ ତୋ ରୋଗ ଆରୋଗ୍ୟ ହେଇଯିବ। ଆଜ୍ଞା, ସେଇଦିନ ଠାରୁ 21 ଦିନ ମୁଁ ପାଳିଲି, ନିୟମ କାନୁନରେ ରହିଲି। ମୋ ବର ମା କହିଲେ, ତୁ ମୋ ପାଦ ସେବା କର, ମୋର ଆଳତି ଭଲ ମନ୍ଦ ଫୁଲ ପାଣି ତୁ ଟିକେ ଦେ। ଆଜ୍ଞା, 18 ବର୍ଷ ହେଲାଣି ମୁଁ ତାଙ୍କ ସେବା କରି ଆସୁଛି ଆଜ୍ଞା। ଆଜି ଯେଉଁ କାର୍ଯ୍ୟକ୍ରମ, ମାଆଙ୍କର ବଡ଼ ଅନୁଷ୍ଠାନ, ମାଆଙ୍କର ଝାମଯାତ୍ରା ହୁଏ। ଆଜକୁ ଦୀର୍ଘ 18 ବର୍ଷ ହେଲାଣି ମା ଝାମ କରି ଆସୁଛନ୍ତି। ପ୍ରାୟ ବହୁତ ଏଇଠି ଭକ୍ତମାନେ, ମା ମାନେ ଆସି ଉପକାର ପାଉଛନ୍ତି। ସେମାନେ ଆସିବେ, ଝାମଯାତ୍ରା ଦେଖିବେ ଏବଂ ମାଆଙ୍କର ପ୍ରସାଦ ସେବନ ବରାଦ ହେଇଛି। ଯେଉଁ ମା ମାନେ ଆମର ପଡ଼ା ବୁଲିକି ଭିକ୍ଷା କରୁଛନ୍ତି, ସେମାନଙ୍କର ରୋଷେଇ ବରାଦ ହେଇଛି, ପ୍ରସାଦ ସେବନ କରିଛନ୍ତି। ଝାମଯାତ୍ରା ଦେଖିକି ମା ମାନେ ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତୁ ବୋଲି ଆମର ଅନୁରୋଧ।
ମୋ ନାମ ମଙ୍ଗରାଜ ଭୋଇ, ମୁଁ ଏଠାକାର ବାସିନ୍ଦା। ମୁଁ ମାଆଙ୍କର ବଡ଼ ପାଟୁଆ। ଆଜିକି 2004 ମସିହାରେ ମା ଆବିର୍ଭାବ ହେଲେ। ଆମ ଯେଉଁ ଭାଇ ଯେ କାଳିସିଆ ଯେଉଁ ଘଟଣାଟି କହିଲେ, ସେ ଘଟଣାଟି ଆକ୍ଚୁଆଲି ସତ ଘଟଣା। ତାପରେ ବି ଆଉ ଗୋଟେ ଘଟଣା ସେ ଛାଡ଼ିଗଲେ, ତାଙ୍କର ମନେ ନାହିଁ। ତା ଭିତରେ ବି ଜଗନ୍ନାଥ ମୂର୍ତ୍ତି ବି ଆମେ କେନାଲରୁ ପାଇଥିଲୁ। ସେଇ ଯେଉଁ ମସିହାରେ ସିଏ ପାଇଲେ ପଥର ଜାଲ ପକେଇକି, ସେଇ ସମୟରେ ସେଇଦିନ ଆମେ ବି ଜଗନ୍ନାଥ ମୂର୍ତ୍ତି ପାଇଲୁ। ସେ ମୂର୍ତ୍ତି ବି ଏବେ ବି ଅଛି, ଆବିର୍ଭାବ ହେଉଛନ୍ତି ବିଷ୍ଣୁ ରୂପରେ ହେଲା। ତାପରେ ମାଆଙ୍କର ଆଜ୍ଞା ହେଲା, ମା ତ ସେଦିନଠୁ ହୁକୁମ ଦେଇଛନ୍ତି। ଆଉ ଏଇ ଯେଉଁ ମା ଭାଇ ଭଉଣୀମାନେ ସବୁ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ, ମାଆଙ୍କ ପ୍ରତି ବିଶ୍ୱାସ ହେବାରୁ ସେମାନେ ଏଠିକି ଆସୁଛନ୍ତି ବା ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଛି।
ମୋତେ ବହୁତ ଜାଗା ମୋ ବନ୍ଧୁବାନ୍ଧବ, ମୋ ସ୍ୱାମୀ, ମୋ ଭାଇ ସମସ୍ତେ ମେଡ଼ିକାଲ ନେଲେ, ମୁଁ କୌଣସି ମେଡ଼ିକାଲରେ ଭଲ ହେଇପାରିଲିନି। ଆସିକି ମା ପାଖରେ ହାତ ଟେକିଲି। ମୁଁ 21 ଦିନ ମା ମୋତେ ହୁକୁମ ଦେଇଥିଲେ ବେଲପତ୍ର, ଲିମ୍ବପତ୍ର, ତୁଳସୀ ପତ୍ର ଖାଇବା ପାଇଁ। କିନ୍ତୁ ମୋ ମା ମୋ କ'ଣ ଜାଣିଲି, ମୋ ମନର ଭକ୍ତ ମା କହିଲେ, ତୁ 7 ଦିନରେ ହିଁ ଭଲ ହେବୁ, ତୁ 21 ଦିନ ପାଳିବୁନି। ମୁଁ 7 ଦିନରେ 7ଟା ବେଲପତ୍ର, ତ୍ରିଶାଖା ବେଲପତ୍ର 7ଟା, 7ଟା ଲିମ୍ବପତ୍ର, 7ଟା ତୁଳସୀ ପତ୍ରରେ ମୁଁ ଭଲ ହେଇଛି। ଆଉ 7 ଖଣ୍ଡ ଲିମ୍ବପତ୍ର, 7ଟା ଲିମ୍ବପତ୍ର, ଖଣ୍ଡେ ହଳଦୀରେ ମୋ ଦେହ ଗଲୁ ହେଉଥିଲା, ସେଇଟା ବି ମୁଁ ଭଲ ହେଇଯାଇଛି। ମୋର ଘର ଟୋଟାଲ ନଥିଲା। ମୁଁ 30 ବର୍ଷର ଘର ମୋ ଶ୍ୱଶୁର ଫାଉଣ୍ଡେସନ ପକେଇଥିଲେ, ଘର ହେଇପାରୁନଥିଲା। କିନ୍ତୁ ଏ ମାଆଙ୍କ ଆଶୀର୍ବାଦରେ ମା ଯାଇ ତାର ପୂଜା ରୁଜା କରି ସେ ନିଆଁକୁ ସମ୍ପୂର୍ଣ୍ଣ ତାଡ଼ି 21 ଦିନ ଭିତରେ ମୋର ଘର ଛାତ ପଡ଼ିଲା।
ତ ଆପଣ କ'ଣ କହିବେ, ବର୍ତ୍ତମାନ ସମୟରେ ଲୋକ କହୁଛନ୍ତି କି ଐଶ୍ୱରିକ ଶକ୍ତି ନାହିଁ, ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ଅନୁଭବ କରୁଛି ମାଆଙ୍କର ଶକ୍ତି ଅଛି।
ଆଉ ତୁ ସେଠିକି ଯା, ବହୁତ ଲୋକ ଟେକା ହେଇକି ଆସୁଛନ୍ତି, ଚାଲିକିରି ଯାଉଛନ୍ତି, ଆଉ ତୁ ଯା ସେଠିକି, ଦେଖିବୁ ତୋର ଭଲ ହେଇଯିବ। ମୁଁ ତାଙ୍କୁ ପ୍ରଥମେ ମନା କଲି। ମୁଁ କହିଲି, ନା, ମୁଁ ହେଉଛି ମୁଁ ମଙ୍ଗଳାଙ୍କୁ ଡାକୁଛି ଆଉ ତା ଆଶ୍ରା ତ ଧରିଛି, ସିଏ ରଖିଲେ ରଖିବ, ମାରିଲେ ମାରିବ, ମୁଁ ଆଉ ବନଦୁର୍ଗାଙ୍କ ପାଖକୁ ଯିବିନି। ମୁଁ ତ ଜଣଙ୍କ ଆଶ୍ରା ଧରିଛି, ଆଉ କାହିଁ ସେଠିକି ଯିବି? ତାକୁ ମନା କଲି। ତାପରେ ପୁଣି 10-15 ଦିନ ପରେ ପୁଣି ସେ କହିଲା ତ ମା ତ ସିଏ ତ ସେଇ ମା, ଇଏ ତ ସେଇ ମା, ଆଉ ତୁ ଏତେ କଷ୍ଟ ଭୋଗୁଛୁ, ତୁ ଯା। ସେଠୁ ତାଙ୍କ କଥା ଶୁଣିକି ଆସିଲି, ସେଠି ବସିଲି। ସେଦିନ ଏଇ ଚୈତ୍ର ମାସ ମଙ୍ଗଳବାର ହେଇଥାଏ। ମୋତେ ଖାଲି ମା ପଚାରିଲା, ଆଉ ତୋର କ'ଣ ହେଉଛି? ମୁଁ କହିଲି, ମୋର ପେଟ ଏମିତି ହେଉଛି। ନା, ହଉ ଯା, ଚାରିପାଳି ପାଳେ, ତାପରେ ତୋ କଥା ବୁଝା ହେବ। ଏ କଥା କହିଲେ। ମୁଁ ସେଇଠୁ ସେଦିନ ହୁକୁମ ନେଇକିରି ଗଲି। ମୋତେ କହିଲେ, ଯା, ତୁ ତୋ ବାଡ଼ିରେ ତୁ ତୋଳିବୁ, ତୁ ଖାଇବୁ, ତୁ ଭଲ ହବୁ। ମୁଁ ସବୁଦିନ ସକାଳୁ ସନ୍ଧ୍ୟାରେ ବେଲପତ୍ର, ଲିମ୍ବପତ୍ର, ତୁଳସୀ ପତ୍ର ତୋଳିକି ତାରି ନାଁରେ କେବଳ ଖାଏ। ସେ ମୋତେ ଚାରିପାଳି କହିଥିଲା, ମୁଁ କିନ୍ତୁ ତିନି ପାଳି ଗୋଟେ ସପ୍ତାହ ଭିତରେ ଭଲ ହେଇଛି। ସେକେଣ୍ଡ ମଙ୍ଗଳବାର ଆସିଲି, ବସିଛି, ମୋତେ ସେଇଠୁ ସମସ୍ତଙ୍କୁ ହୁକୁମ ଦେଇ ସାରିଲାଣି, ମୋତେ ଆଉ କହି ଲାଷ୍ଟକୁ ସେଇଠୁ ମୋ ପାଖରେ ଯାଇକି ବସି ପଡ଼ିଲା ଚେକା ପାଖି। କହିଲା, ହଉ, କେମିତି ଅଛୁ? ଫାଷ୍ଟ ପଚାରିଲା, କେମିତି ଅଛୁ? ମୁଁ କହିଲି, ମା, ଭଲ ଅଛି, ଆଉ ପେଟ ମୋର ପୁରା ଅଧରୁ ଅଧିକ ଭଲ ହେଇଗଲାଣି। ନା, ତୁ ବା କହୁଥିଲୁ, ଏମିତି ହସି, ତୁ ବା କହୁଥିଲୁ ଆସିବୁନି ବୋଲି, ତୁ ତୋ ମା ପାଖକୁ ଯିବୁ, ଆଉ ମୁଁ କିଏ ତୁ ଚିହ୍ନିନୁ, ଆଉ ଦେଖିବୁ। ଏହା କହିକି ମୋ ମୁହଁରେ ଏମିତି ହାତ ବୁଲେଇ ଦେଲା। ସେଦିନ ମୋ ତା ରୂପ ମୋତେ ସମ୍ପୂର୍ଣ୍ଣ ତା ରୂପ ମୋତେ ଦର୍ଶନ ଦେଲା। ଆଉ ସେଦିନଠୁ ସେ ଏମିତି ଲୀଳା ଲଗେଇ ଦେଇଛି ଯେ ତା କଥା ତ ଆଉ ମିଡ଼ିଆ ସାମ୍ନାରେ କହିହେବନି। ସେ ଯେକୌଣସି ଘଟଣା ସବୁ ଘଟିଛି ମୋ ସହିତ, ଏସବୁ କ୍ୟାମେରା ସାମ୍ନାରେ କହିହେବନି ସେ କଥା ଗୁଡ଼ାକ। କିନ୍ତୁ ସେଦିନଠୁ ଏମିତି ଲାଗିଲା ଯେ ମୋ ପରିବାର ସବୁ ସମ୍ପୂର୍ଣ୍ଣ ତା ପାଖରେ ମୁଁ ସମର୍ପଣ କରିଦେଇଛୁ। ମୋ ସ୍ୱାମୀ, ମୋ ପିଲା, ମୁଁ, ମା ବିନା ଆଉ କିଛି ଆମେ ଜାଣିନୁ। ସେ ହିଁ ସବୁ ଆମ ପାଇଁ। ମାଆର ଲୀଳା ଆରମ୍ଭ ମାନେ ଆମେ ଘରେ ରହିପାରିବୁନୁ। କେମିତି ମା ପାଖକୁ ଯିବୁ? ଟାଇମ୍ ହେଇଗଲା ମାନେ ଆମେ ଘରେ ରହିପାରିବୁନୁ, କେମିତି ଯିବୁ ଆଉ?
NK Media. NK Media. Like, share and subscribe.